ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆପଣ ସମସ୍ତେ ଜାଣିଛନ୍ତି, OSSSରେ ଯେଉଁ ଏକ୍ଜାମ୍ ହେଉଛି, କମ୍ବାଇନ୍ ଏକ୍ଜାମ୍, ସେ କମ୍ବାଇନ୍ ଏକ୍ଜାମ୍ରେ କରପ୍ସନ୍ ହେଉଛି, ତାକୁ ନେଇ ଆନ୍ଦୋଳନ ହେଇଥିଲା। ଏବଂ କରପ୍ସନ୍ ହେବାର ସନ୍ଦେହ ଏଇଥିପାଇଁ ଆସିଥିଲା, କାରଣ ଏମିତି ଏକ ଏଜେନ୍ସିକୁ ଏକ୍ଜାମ୍ କରିବାକୁ ଦିଆଯାଇଥିଲା ଯେ ଅଲରେଡ଼ି ବ୍ଲାକ୍ ଲିଷ୍ଟେଡ଼। ଏମିତି ସେ ଏଜେନ୍ସି ଏମିତି ଅନର୍ ବାଛିଥିଲା, ଯେଉଁଠି ଏକ୍ଜାମ୍ ସେ ଅନର୍ ଡୁପ୍ଲିକେଟ୍। ଏମିତି ଜାଗାରେ ଏକ୍ଜାମ୍ ହେଉଥିଲା ଯାହାର ଭିତ୍ତିଭୂମି ଠିକ୍ ନାହିଁ। କେତେବେଳେ ମଦ କାଉଣ୍ଟର ତଳେ, ତ କେତେବେଳେ ଆପଣମାନେ ଦେଖୁଛନ୍ତି ହୋଟେଲ ରୁମ୍ ତଳେ, ଆଉ ତ କେତେବେଳେ ଦେଖୁଛନ୍ତି ଆପଣମାନେ ସାଇବର କ୍ୟାଫେ ଭିତରେ। ତ ଭିତ୍ତିଭୂମି ହିଁ ଠିକ୍ ନଥିଲା। ଥାର୍ଡ଼ ପଏଣ୍ଟକୁ ଯଦି ଯିବେ, ଲକ୍ ଇନ୍ ଡ୍ୟୁରେସନ୍ ଠିକ୍ଠାକ୍ ନଥିଲା। ସନ୍ଧ୍ୟା 5ଟା ପରେ ବି ଏକ୍ଜାମ୍ କରିପାରୁଥିଲେ ଏବଂ ତା ଭିତରେ ଯେଉଁମାନେ ଏକ୍ଜାମ୍ ଦେଉଥିଲେ, ତାଙ୍କର ବି ଲାପଟପ୍ର ପ୍ରୋବ୍ଲେମ୍ ଦେଖୁଥିଲା ବା ସିଷ୍ଟମ୍ର ପ୍ରୋବ୍ଲେମ୍ ଦେଖୁଥିଲା, ଯେଉଁଥିପାଇଁ 4-5 ମିନିଟ୍ ୱେଷ୍ଟ ବି ହେଉଥିଲା। ଏସବୁ ପ୍ରୋବ୍ଲେମ୍ ଫେସ୍ କରୁଥିଲେ, ଯେଉଁଥିପାଇଁ ବାରି ହେଉଥିଲା କି କେଉଁଠି ତ ଘୋଟାଲା ଅଛି। ଏବଂ ଏ କଥାକୁ ନେଇକି ଯେତେବେଳେ ଆନ୍ଦୋଳନ ହେଇଥିଲା ଏବଂ 7 ଜଣିଆ ପିଲା ଯାଇଥିଲେ ଦେଖା କରିବାକୁ, ତ ସେତେବେଳେ କୁହାଯାଇଥିଲା କି ଗୋଟେ ଉଚ୍ଚସ୍ତରୀୟ ବୈଠକ ହେବ ଏବଂ ସେମାନେ ଭାବରେ ଅବଗତ ଅଛନ୍ତି, ଚେଷ୍ଟା ବି କରିବେ। ଏବଂ ମନ୍ତ୍ରୀମାନଙ୍କର ବି ଆପଣମାନେ ଦେଖିଥିଲେ, ବାଇଟ୍ ବି ଶୁଣିଥିବେ। ୟା ଉପରେ ସେମାନେ ଚେଷ୍ଟା କରୁଛନ୍ତି କାହାରି ଫ୍ୟୁଚରକୁ ନଷ୍ଟ କରିବାକୁ ଦିଆଯିବନି। ଯାହା ବି ହେଉ, ୟା ଉପରେ କାଲି ତ ଆସିପାରିଲାନି କୌଣସି ବି ରେଜଲ୍ଟ, ତ ବର୍ତ୍ତମାନ ବି ଆଶା ଅଛି ପଜିଟିଭ୍ ଆନ୍ସର୍ ମିଳିବ। କିନ୍ତୁ ଏହା ମଧ୍ୟରେ ଆଉ କିଛି ଦଳ କାଲି OSSS office ଯାଇଥିଲେ ଏବଂ ସେମାନଙ୍କର ଦାବି ଥିଲା କି କରପ୍ସନ୍ ହିଁ ହେଇନି, ଠିକ୍ଠାକ୍ ଏକ୍ଜାମ୍ ହେଇଛି, ତାଙ୍କୁ ହିଁ ବଳି ପକାଇ ଦିଆଯାଉଛି। ତେବେ ଏ କଥା ଉପରେ ଏବଂ ଯେଉଁମାନେ ଆନ୍ଦୋଳନ କରୁଥିଲେ ତାଙ୍କ ଭିତରେ ଆମେ ଲଜିକ୍ ବାଛିବାକୁ ଚେଷ୍ଟା କରିବା ଏବଂ ଦେଖିବା କିଏ ଠିକ୍ କହୁଛି। ପ୍ରଥମ କଥା ଯିବା, ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ଏ ପିଲାମାନଙ୍କର ଆନ୍ଦୋଳନ ଆଜି ନୁହେଁ। ଏ ଆନ୍ଦୋଳନ ହଁ ଯେତେବେଳେ LIର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ସେ ଏକ୍ଜାମ୍ ଯେତେବେଳେ ରେଜଲ୍ଟ ଆସିଥିଲା, -7 ପିଲା 100 ହେଇଥିଲେ, ସେତେବେଳେ ସେ ପିଲାମାନେ ଯାଇଥିଲେ। ଏସବୁ ପିଲାମାନେ କିଏ? ପ୍ରଥମ ସ୍ତରରେ ଯେତେବେଳେ ଯାଇଥିଲେ, ସେସବୁ ଆପଣମାନେ ଦେଖିବେ ହରେକୃଷ୍ଣ ମହତାବ ଷ୍ଟେଟ୍ ଲାଇବ୍ରେରୀ ପିଲା, ସୂଚନା ଭବନ ପିଲା, ଭୁବନେଶ୍ୱରରେ ଯେତେ ବଡ଼ ବଡ଼ ଲାଇବ୍ରେରୀ ଅଛି ସେ ପିଲା ଏବଂ ବାହାର ଡିଷ୍ଟ୍ରିକ୍ଟରୁ ବି କିଛି ପିଲା ଆସିଥିଲେ। ସେ ଯେମିତି ବାଲେଶ୍ୱର ହେଇଗଲା, ଭଦ୍ରକ ହେଇଗଲା, ବ୍ରହ୍ମପୁର ହେଇଗଲା, ଗଞ୍ଜାମ ହେଇଗଲା, ଏସବୁ ଜାଗାରୁ ଆପଣଙ୍କର ପିଲାଙ୍କୁ ଆପଣମାନେ ଦେଖିବାକୁ ପାଇଥିଲେ। ମାଲକାନଗିରି, ସବୁ ଡିଷ୍ଟ୍ରିକ୍ଟରୁ ପିଲା ଦେଖିବାକୁ ପାଇଥିଲେ। ଏବଂ ଏଥର ଯେଉଁ ଆପଣଙ୍କର ହେଇଥିଲା 7 ତାରିଖ ଦିନ, ସେଥିରେ ବହୁ ସଂଖ୍ୟାରେ ପିଲା ଆପଣ ଦେଖିବାକୁ ପାଇଥିଲେ। 10,000 ପାଖାପାଖି, ଠିକ୍ ଅଛି, 5,000 10,000 ପିଲା ପାଖାପାଖି ଆପଣ ଦେଖିବାକୁ ପାଇବେ, ଯାହା ମଧ୍ୟରେ ସବୁ ଡିଷ୍ଟ୍ରିକ୍ଟରୁ ପିଲାମାନେ ଆସିଥିଲେ। ଏବଂ ଫ୍ରଣ୍ଟ ଲାଇନ୍ରେ ଯେତେ ଦେଖିବେ ସବୁ ଗୁଡ଼ିକ ଥିଲେ ପ୍ରାୟ ଆପଣ ଦେଖିବେ ଷ୍ଟେଟ୍ ଲାଇବ୍ରେରୀ ପିଲା ଥିଲେ, ଠିକ୍ ଅଛି, ଫ୍ରଣ୍ଟରେ ଥିଲେ ପ୍ରାୟ ସାମ୍ନାରେ। ଏବଂ ଏମାନେ କହୁଛନ୍ତି କି କ'ଣ ନା କରପ୍ସନ୍ ହେଇଛି, କାରଣ ଏମାନେ ଏକ୍ଜାମ୍ ଦେଇଛନ୍ତି। ଯେଉଁ ପିଲା ଏକ୍ଜାମ୍ ଦେଇଛି ସେ ହିଁ ଜାଣିଛି କ'ଣ ପରିସ୍ଥିତି ହେଇଛି। କିନ୍ତୁ ଏ ମହାଶୟ ଆସିଲେ, ଇଏ କହିଲେ ନା କରପ୍ସନ୍ ହିଁ ହେଇନି, ଠିକ୍ ଅଛି। ଆଉ ସେ କିନ୍ତୁ ଏକ୍ଜାମ୍ ଦେଇନାହାନ୍ତି, କିନ୍ତୁ ସେ ତାଙ୍କର ମତ ଦେଇଦେଇକି ପଳେଇଲେ। କାହିଁକି ଦେଲେ ସେ ହିଁ ଜାଣିଥିବେ, ସେଇଟା ଆପଣମାନେ କହିବେ। ସେକେଣ୍ଡ ଯିବା ଏ ମହାଶୟଙ୍କ ପାଖକୁ। ଇଏ ଯେ ଆସୁଛନ୍ତି, ଇଏ ଜଣେ ଆଶାୟୀ। ଆଶାୟୀ ଯଦି ତାଙ୍କର କ'ଣ ହେଇଛି ନା ବୟସ ଶେଷ, ବହୁତ ଦୁଃଖର କଥା ଯେ ବୟସ ପଳିଯାଇଛି, ଲାଷ୍ଟ ଷ୍ଟେଜ୍ରେ ଇନକ୍ରିଜ୍ ପାଇଁ ପିଲାମାନେ ଚେଷ୍ଟା କରୁଛନ୍ତି। ଯାହା ବି ହଉ, ସେ କ'ଣ ପରିସ୍ଥିତି ହେବ ସେଟା ଅନ୍ୟ କଥା, କିନ୍ତୁ ବୟସ ତାଙ୍କ ଶେଷ ହୋଇଯାଉଛି, ତେଣୁ ସେ ବହୁତ ବିଚଳିତ ଅଛନ୍ତି। ତାଙ୍କର ଏକ୍ଜାମ୍ ଗୋଟେ ହିଁ ଏକ୍ଜାମ୍ ଏଇଟା ଭଲ ହେଇଛି, ୟା ପୂର୍ବରୁ କୌଣସି ଏକ୍ଜାମ୍ ଭଲ ହେଇନି। ଆଉ ସେ ଟିକେ ପରିଶ୍ରମ କରିଦେଇଛନ୍ତି, ଯେଉଁଥିପାଇଁ ତାଙ୍କର ଭଲ ହେଇଯାଇଛି। କିନ୍ତୁ ପିଲାମାନେ ଏଠି ଯେଉଁ ହରେକୃଷ୍ଣ ମହତାବ ଷ୍ଟେଟ୍ ଲାଇବ୍ରେରୀ ହେଇଗଲା, ସୂଚନା ମାନେ ଯେତେ ବି ଲାଇବ୍ରେରୀ ପଢ଼ୁଛନ୍ତି, ଠିକ୍ ଅଛି, କେବଳ ଭୁବନେଶ୍ୱର ନୁହେଁ, ଅନ୍ୟ ଡିଷ୍ଟ୍ରିକ୍ଟରେ ବି ଅଛି। ଆପଣ ବାଲେଶ୍ୱର ଦେଖନ୍ତୁ କି ଆପଣ ଯେଉଁ ଜାଗା ସବୁ ଡିଷ୍ଟ୍ରିକ୍ଟରେ ନିଶ୍ଚିତ ଭାବରେ ଲାଇବ୍ରେରୀ ପିଲାମାନେ ପଢ଼ୁଛନ୍ତି, କମ୍ପିଟେଟିଭ୍ ପିଲାମାନେ। ତ ସେମାନେ ଟିକେ ପରିଶ୍ରମ କରୁନାହାନ୍ତି, ପ୍ରତ୍ୟେକ ଦିନ 12ରୁ 18 ଘଣ୍ଟା ପରିଶ୍ରମ କରୁଛନ୍ତି। ଭାଇ କହିଲେ ଟିକେ ପରିଶ୍ରମ କରିଥିଲେ ଟିକେ ତାଙ୍କର ଭଲ ହେଇଛି, କିନ୍ତୁ ଏ ପିଲାମାନେ 12-18 ଘଣ୍ଟା ପଢ଼ୁଛନ୍ତି ଏବଂ ତାଙ୍କରି ଲଜିକ୍କୁ ନେଇକି ଯେ ତାଙ୍କର ବୟସ ଶେଷ, ଏ ପରୀକ୍ଷାକୁ ବର୍ବାଦ କରନ୍ତୁନି। ଏ ପରୀକ୍ଷାକୁ କିଏ ବନ୍ଦ କରୁନାହାନ୍ତି, ରି ଏକ୍ଜାମ୍ ହେଉଛି। ରି ଏକ୍ଜାମ୍ ହେଲେ ବୟସ କମେଇ ଦିଆଯିବ, ମାନେ ବଢ଼େଇ ଦିଆଯିବନି। ଯାହା ଆପ୍ଲାଏ ଯେଉଁମାନେ କରିଥିବେ ସେଇମାନେ, ଆଉ ଥରେ ଆପ୍ଲାଏ ହେବନି କି ଆଉ ଥରେ ଏଜ୍ ମାଗିବନି ଯେ 32 ବର୍ଷ, ଠିକ୍ ଅଛି। ଅର୍ଥାତ୍ ଏ କଥାର କୌଣସି ଭ୍ୟାଲୁ ନାହିଁ। ଯଦି ତୁମର ବହୁତ ଭଲ ହେଇଛି, ତାହେଲେ ଏଥର ବି ଭଲ ହେବ, ଠିକ୍ ଅଛି। ତେଣୁ ଯଦି ପିଲାମାନେ କହୁଛନ୍ତି କରପ୍ସନ୍ ହେଇଛି, ତୁମ ହେଇପାରେ ତୁମକୁ ଠିକ୍ ଲାଗିଛି ଏକ୍ଜାମ୍, କୌଣସି କେଉଁ କାରଣ ପାଇଁ ଭଲ ଲାଗିଛି ସେଇଟା ତୁମେ ହିଁ ଜାଣିଥିବ। କିନ୍ତୁ ପିଲାମାନେ ଯେତେବେଳେ କହୁଛନ୍ତି, ଗୋଟେ ପିଲା ଯଦି ସେଦିନ 5-10 ହଜାର ପିଲା ଆସି କହିଲେ ହେଉଛି ତାଙ୍କୁ ଏକ୍ଜାମ୍ ଠିକ୍ଠାକ୍ ହେଇନି, ଆହୁରି ବହୁତ ସାରା ପିଲା ଅଛନ୍ତି ଆସିପାରିନଥିଲେ, ତେବେ ତା ଭିତରୁ ତୁମେ 50 ଜଣ ଆସି କହୁଛନ୍ତି ଆମ ଏକ୍ଜାମ୍ ଭଲ ହେଇଛି, କ'ଣ ପାଇଁ? ଠିକ୍ ଅଛି। ଆଉ ଆମେ ହେଉଛି କ'ଣ, ଆମ ସମୟ ନଷ୍ଟ କ'ଣ, ଆମ ବୟସ ହେଇଯାଇଛି। ଯଦି ତୁମ ବୟସ ହେଇଯାଇଛି, ଏଥିରେ କ'ଣ ବୟସ ତୁମର ମାନେ ଏଇଠୁ ଏଇ ଏକ୍ଜାମ୍ରେ କ'ଣ ଏଇଟା ଆଉ ଥରେ ରି ଏକ୍ଜାମ୍ରେ ବୟସ କମିଯାଉଛି ନା ବଢ଼ିଯାଉଛି? ଏଥିରେ ତ ଇଫେକ୍ଟ କିଛି ପକାଉନି। ଅର୍ଥାତ୍ ଏ କଥାର କୌଣସି ଲଜିକ୍ ନାହିଁ। ଯଦି ଆମେ କନକ୍ଲୁଜନକୁ ଯିବା, ଠିକ୍ ଅଛି, ଅର୍ଥାତ୍ ଏଇ ପିଲାଙ୍କ କଥା ଯିବା, ଏ କଥା ତାଙ୍କ କଥା ଏ ପିଲାଙ୍କ ଆଗରେ ଭ୍ୟାଲିଡ଼ ନାହିଁ କି ଏ ପିଲାଙ୍କର କଥା ବି ଭ୍ୟାଲିଡ଼ ନାହିଁ, ଅର୍ଥାତ୍ ଇନଭ୍ୟାଲିଡ଼ ତ ଦୁଇ ଜଣ ହେଇଗଲେ। ଥାର୍ଡ଼ ଜଣଙ୍କ ପାଖକୁ ଯିବା, ଠିକ୍ ଅଛି। ଆଙ୍କ ବାଇଟ୍ ଭାଇରାଲ ବାଇଟ୍ ନା ଏମାନଙ୍କର। ଆଙ୍କ କଥାକୁ ଯଦି ଯିବେ, ଆଙ୍କ କଥା କ'ଣ କହିବି? ଆପଣମାନେ ଶୁଣିଥିବେ କି ଏକ୍ଜାମ୍ର ଯେଉଁ କମ୍ବାଇନ୍ ଏକ୍ଜାମ୍ ହେଇଛି, RI, LI, ଅମିନ, ICDS, SFS, ଠିକ୍ ଅଛି, ସେ ଏକ୍ଜାମ୍ର ନାଁ ବି ଠିକ୍ସେ କହିପାରୁନାହାନ୍ତି, ଠିକ୍ ଅଛି, ଶୁଣିବେ ସେଠି। ତ ଇଏ କହୁଛନ୍ତି ପିଲାମାନେ ପାଠ ପଢ଼ୁନାହାନ୍ତି, ଏମାନେ ସବୁ ଅଣଛାତ୍ର ଥିଲେ। ତ ଯଦି ଷ୍ଟେଟ୍ ଲାଇବ୍ରେରୀ ପିଲା ଷ୍ଟ୍ରାଇକ୍ କରୁଛନ୍ତି, 10 ଦିନ 12 ଦିନ ହେଲାଣି କମ୍ପ୍ଲେନ୍ କରୁଛନ୍ତି, ସେମାନେ ଯଦି ଛାତ୍ର ନୁହନ୍ତି, ସେମାନେ ପ୍ରିପାରେସନ୍ କରୁନାହାନ୍ତି, ତାହେଲେ ପ୍ରିପାରେସନ୍ ଓଡ଼ିଶାରେ କରୁଛି କିଏ? ତ ଏଇସବୁ କଥା ଭିତରେ ଯଦି ଆପଣମାନେ ଦେଖିବେ, ରାଜନୀତି ଏମାନେ କରୁନାହାନ୍ତି, ଏମାନଙ୍କୁ ହଟେଇବା ପାଇଁ କିଏ ୟା ଭିତରେ ରାଜନୀତି ସୃଷ୍ଟି କରୁଛି? ସେ ଦଲାଲମାନେ ଯେଉଁମାନେ କହୁଛି ସେମାନେ କରୁଛନ୍ତି।
କି କିଏ କରୁଛି, ସେଟା ତ ସମୟ କହିବ। ଯଦି ସରକାର ପ୍ରକୃତରେ ଇନଭେଷ୍ଟିଗେସନ୍ ଚାହୁଁଛି, ପିଲାମାନେ କହୁନାହାନ୍ତି ଯେ ହେଉଛି ତୁମେ ଆମକୁ ଚାକିରି ଦିଅ, ସେମାନେ କହୁଛନ୍ତି ଏକ୍ଜାମ୍ ଠିକ୍ସେ ହଉ, ଠିକ୍ ଅଛି। ପିଲାମାନଙ୍କର ବି କମ୍ପ୍ଲେନ୍ ଇଏ ପୂର୍ବରୁ ଯେଉଁ ଏକ୍ଜାମ୍ ପାଇଁ ପିଲାମାନେ ଏବେ ବୋଲି କହୁନାହାନ୍ତି, ଯେତେବେଳେ LI ଏକ୍ଜାମ୍ରେ ଫରେଷ୍ଟରରେ -700 ହେଇଥିଲା, ସେତେବେଳେ ପିଲାମାନେ ଯେ ଅଭିଯୋଗ, ପିଲାମାନଙ୍କର ଯଥେଷ୍ଟ ପ୍ରମାଣ ଅଛି। କିନ୍ତୁ ବର୍ତ୍ତମାନ ସମୟ OSSSC prove କରୁଛି ଯେ ସିଏ କରପ୍ସନ୍ କରି। ପିଲାମାନେ ସବୁବେଳେ କେଉଁଠୁ ଆଣିକି ଦେବେ ଯେ କରପ୍ସନ୍ ହେଇଛି? ପିଲାମାନେ ଯେତିକି ଦେଖେଇଲେଣି, ଯେତିକି ପ୍ରୁଫ୍ ଦେଖେଇଲେଣି, ସେତିକି ଯଥେଷ୍ଟ। ଇଏ ଆସି କହୁଛି ପିଲାମାନଙ୍କ ପାଖରେ କ'ଣ ପ୍ରୁଫ୍ ଅଛି? ଭାଇ, ତୁମର ତୁମେ ତ ଏକ୍ଜାମ୍ ଦେଇନ, ତୁମର କ'ଣ ଦରକାର ଅଛି ଆସିକି, ଅଧିକାର କ'ଣ ଅଛି ଏଠି ଆସିକି ଭୁକିବାର? ତ ଏସବୁ କାରଣ ଭିତରେ ସମୟ କହିବ କ'ଣ ହେବ। ସରକାର କେଉଁ ଦିଗରେ ଦେଖିବାକୁ ଚାହୁଁଛନ୍ତି କି ୟା ଭିତରେ ସେ ହିଁ ଆପଣଙ୍କର ଗୋଟେ ରାଜନୀତି ସୃଷ୍ଟି କରିବାକୁ ଚାହୁଁଛନ୍ତି ସିଷ୍ଟମକୁ ଭଣ୍ଡିବା ପାଇଁ। ଏଇ ଉଚ୍ଚସ୍ତରୀୟ ଯେଉଁ ବୈଠକ ଥିଲା, ଉଚ୍ଚସ୍ତରୀୟ ବୈଠକ ଏଇଟା ନଥିଲା ତ ସେଇଟା ତ ସମୟ କହିବ ଯାହା ପିଲାଙ୍କ ଉପରେ ଆସିବ, କାରଣ ପିଲାଙ୍କ ସହିତ ଖେଳିଲେ ସମୟ ହିଁ ଜବାବ ଦେବ। ତ ଇଏ ଡିଟେଲ୍ସ ରହିବ। ଭିଡ଼ିଓ ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ନିଶ୍ଚୟ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯିବେ, ଲାଇକ୍ ନିଶ୍ଚୟ କରିବେ, ସେୟାର କରିବେ, ଆପଣଙ୍କ ନିଶ୍ଚୟ କରିବେ। Thank you.